ସ୍ୱାଗତ। ବହୁଚର୍ଚ୍ଚିତ ଗନ୍ଧମାର୍ଦ୍ଦନ ଲୋଡିଂ ଦୁର୍ନୀତି ମାମଲା, ଆଜି ପୁଣି ଥରେ ବାଲେଶ୍ବର ସ୍ବତନ୍ତ୍ର ଓପିଆଇଡି କୋର୍ଟରେ ହାଜର ହେଲେ ରାଜା ଚକ୍ର। ପୂର୍ବରୁ ବି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରର ଜାମିନ ଆବେଦନ ଖାରଜ ହୋଇଥିଲା। ହାଇକୋର୍ଟରେ ରାଜା ସହିତ ଅନ୍ୟ 3 ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ ହୋଇଥିଲା। ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ମାଲିକ ରହିଛନ୍ତି। ସଞ୍ଜୟ, ପୂର୍ବରୁ ବି ଜାମିନ ଖାରଜ ହୋଇଥିଲା, ତେଣୁ ଆଜି ମଧ୍ୟ ହାଜର ହେବ, ଅପଡେଟ୍ କ'ଣ ରହିଛି ସଞ୍ଜୟ?
ନିଶ୍ଚିତ ଭାବେ ଦେଖନ୍ତୁ ନୀଳିମା, ଆଜି ବାଲେଶ୍ୱର ସ୍ୱତନ୍ତ୍ର ଓପିଆଇ କୋର୍ଟରେ ରାଜା ଚକ୍ର ଆସିକି ପହଞ୍ଚନ୍ତି ଏବଂ ଆଜି ତାଙ୍କର ପହଞ୍ଚିବା ପରେ ଏ ଦିଗରେ ମଧ୍ୟ ତଦନ୍ତ ହେବ ଯେ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଯେଉଁ ଘଟଣାକୁ ନେଇକି ତଦନ୍ତ ଚାଲିଥିଲା, କେଉଁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଯେଉଁ ଦୁର୍ନୀତି ହେଇଥିଲା ତାକୁ ନେଇକି ରାଜା ଚକ୍ର ଗିରଫ ହେବା ଘଟଣାରେ ବାଲେଶ୍ୱର ଓପିଆଇଡି କୋର୍ଟରେ ସ୍ୱତନ୍ତ୍ର ଭାବରେ ତାଙ୍କୁ ହାଜର କରାଯାଇଛି ଏବଂ ଯେଉଁ ସମୟରେ ଏସବୁ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଦୁର୍ନୀତି ହେଇଥିଲା ସେ ଦିଗରେ ମଧ୍ୟ ତଦନ୍ତ ହେବ ଯେ ଟଙ୍କା କାହା ପାଖକୁ ଯାଇଛି ଏବଂ କେଉଁ କେଉଁମାନେ ଏଥିରେ ଅଛନ୍ତି। ଏବଂ ପୂର୍ବରୁ ମଧ୍ୟ ତାଙ୍କର ଯେଉଁ 3 ସହଯୋଗୀ ଥିଲା ତାଙ୍କର ମଧ୍ୟ ବେଲ୍ ଆପ୍ଲାଏ କରାଯାଇଥିଲା ଏବଂ ସେ ମଧ୍ୟ ରିଜେକ୍ଟ ହେଇଥିଲା ହାଇକୋର୍ଟରୁ ଏବଂ ରାଜାଙ୍କର ମଧ୍ୟ ବେଲ୍କୁ ଖାରଜ କରିଥିଲେ ହାଇକୋର୍ଟ। ତେବେ ଆଜି ପୁଣି ଆଉ ଥରେ ଇଏ ବାଲେଶ୍ୱର ସ୍ୱତନ୍ତ୍ର ଓପିଆଇ କୋର୍ଟରେ ହାଜର ହେଇଛନ୍ତି। ହେବା ପରେ ମଧ୍ୟ ଶୁଣାଣି ଚାଲିଛି ଏବଂ ଯେଉଁ ସମୟ ପିରିୟଡ଼ ବା କୁହାଯାଉଛି ଯେଉଁ ସମୟରେ ଦୁର୍ନୀତି ସର୍ବାଧିକ ରହିଥିଲା ସେ ଦିଗରେ ମଧ୍ୟ ଅଧିକ ଦସ୍ତାବେଜ ଉପରେ ଅନୁଧ୍ୟାନ ହେବ ଏବଂ ଏ ଦିଗରେ ମଧ୍ୟ ସ୍ୱତନ୍ତ୍ର ଜଜ୍ ମଧ୍ୟ ଏ ଦିଗରେ ଶୁଣାଣି କରିବେ, ଯାହା ଆଉ କିଛି ସମୟ ପରେ ଜଣାପଡ଼ିବ। ନୀଳିମା,
ସଞ୍ଜୟ, କିନ୍ତୁ କଥା ହେଉଛି କି ଜାମିନ ମିଳିବ ନ ମିଳିବ ତାକୁ ନେଇ ବି ଗୋଟେ ସସ୍ପେନ୍ସ ଲାଗି ରହିଛି, କାରଣ ପୂର୍ବରୁ ବି ରାଜା ଚକ୍ରର ଜାମିନ ଆବେଦନକୁ ଖାରଜ କରାଯାଇଛି, ତା ସହିତ ତାର ଯେଉଁ 3 ଜଣ ସହଯୋଗୀ ରହିଥିଲେ ମଧ୍ୟ ସେମାନଙ୍କର ବି ଖାରଜ କରାଯାଇଛି, ଅନେକ ଅଭିଯୋଗ ବି ତା ନାଁରେ ରହିଛି। ତ ଇଏ କେତେ ଦୂର ସହଜ ହେବ, ଅଡ଼ୁଆ ବଢ଼ୁଛି କି ରାଜା ଚକ୍ର ପାଇଁ?
ନିଶ୍ଚିତ ଭାବେ ଧୀରେ ଧୀରେ ଅଡ଼ୁଆ ବଢ଼ିବାରେ ଲାଗିଛି ରାଜା ଚକ୍ରଙ୍କ ଉପରେ, କାହିଁକି ନା ପ୍ରଥମର ଯେତେବେଳେ ସିଏ ଜାମିନ ଆବେଦନ କରିଥିଲେ ହାଇକୋର୍ଟରେ, ଏ ଜାମିନକୁ ମଧ୍ୟ ଖାରଜ କରିଦେଇଥିଲେ ମାନ୍ୟବର କୋର୍ଟ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର 3 ଜଣ ଯେଉଁ ସହଯୋଗୀ ଥିଲେ ସେମାନଙ୍କ ମଧ୍ୟ ଜାମିନକୁ ଖାରଜ କରାଯାଇଥିଲା। ତେବେ ଏଠୁ ଗୋଟେ ଯେ ସ୍ପଷ୍ଟ ଆସୁଛି ଯେ କିଭଳି ଭାବରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ମାଧ୍ୟମରେ ଏ ଯେଉଁ ଦୁର୍ନୀତି ହେଇଥିଲା କୋଟି କୋଟି ଟଙ୍କାର, ଏଥିରେ ଥିବା ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଅଧିକ ତଦନ୍ତ କରାଯାଉଛି, ପଚରାଉଚରା କରାଯାଉଛି ଏବଂ ଇଓଡବ୍ଲ୍ୟୁ ମଧ୍ୟ ଅନ୍ୟପକ୍ଷରେ ଆପଣ ଦେଖିବେ ରାଜାଙ୍କର ଫାର୍ମ ହାଉସ୍ ଯେଉଁ ରହିଥିଲା ସେଠି ମଧ୍ୟ ଅଧିକ ଛାନଭିନ କରିଛି ଏବଂ ତାଙ୍କର ଅଧିକ ସମ୍ପତ୍ତି, ତା ସହିତ ଇଏ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ କେଉଁ କେଉଁମାନଙ୍କୁ ଟଙ୍କା ଯାଇଛି ଏବଂ ଟ୍ରାଞ୍ଜାକ୍ସନ୍ କାହା କାହାକୁ ହେଇଛି ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଛି। ଏବଂ ଆଜି ସ୍ୱତନ୍ତ୍ର ଓପିଆଇଡି କୋର୍ଟରେ ମଧ୍ୟ ରାଜାକୁ ହାଜର କରାଯାଇଛି ଏବଂ ତା ଭିତରେ ଯେଉଁ ସବୁ ଦସ୍ତାବିଜ ରହିଛି ବା ଯେଉଁ କାଗଜପତ୍ର ଅଛି ଏବଂ ବ୍ୟାଙ୍କ ମାଧ୍ୟମରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରୁ ଏବଂ କାହା କାହାକୁ ଟଙ୍କା ଯାଇଥିଲା, କେଉଁ ମାଧ୍ୟମରେ ଯାଇଥିଲା ଏବଂ ତାଙ୍କ ଓକିଲ ମଧ୍ୟ କହୁଥିଲେ ଯେ RTGS ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ଟଙ୍କା ଯାଇଛି, ସେ ଦିଗରେ ମଧ୍ୟ ତଦନ୍ତ ହେବ। ତେବେ ମାନ୍ୟବର ସ୍ୱତନ୍ତ୍ର କୋର୍ଟ ଓପିଆଇଡି ସ୍ୱତନ୍ତ୍ର କୋର୍ଟ ରହିଛି, ମାନ୍ୟବର ଜଜ୍ ମଧ୍ୟ ଏ ଦିଗରେ ତଦନ୍ତ କରିବେ ଏବଂ ରାଜାଙ୍କ ପକ୍ଷରୁ ଯେଉଁ ସବୁ ଦସ୍ତାବିଜକୁ ଦିଆଯାଇଛି ବା ଦାଖଲ କରାଯାଇଛି କୋର୍ଟଙ୍କ ପାଖରେ ସେ ଦିଗରେ ମଧ୍ୟ ତଦନ୍ତ କରାଯିବ ଏବଂ ଅନ୍ୟପକ୍ଷରେ ଇଓଡବ୍ଲ୍ୟୁ ମଧ୍ୟ ଏ ଦିଗରେ ତଦନ୍ତ କରୁଛି ଯେ ଆହୁରି ଅଧିକ କିଭଳି ଭାବରେ ଇଏ ମାମଲାରେ ଯେଉଁ ସାକ୍ଷୀ ପ୍ରମାଣ ଏକଜୁଟ କରିବ ସେ ଦିଗରେ ମଧ୍ୟ ତଦନ୍ତ ରହିଛି। ତେବେ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଅଡ଼ୁଆ ବଢ଼ିବାରେ ଲାଗିଛି।
କୋର୍ଟରେ ହାଜର କରାଯାଇଛି ଓପିଆଇଡି କୋର୍ଟରେ ରାଜା ଚକ୍ରକୁ, ତେଣୁ ଆଜି ଜାମିନ ଆବେଦନକୁ ଖାରଜ କରାଯାଉଛି ନା ଜାମିନ ପ୍ରଦାନ କରାଯାଉଛି ତାପରେ ରହିଛି ସମସ୍ତଙ୍କ ନଜର। ଧନ୍ୟବାଦ ସଞ୍ଜୟ, ରହିଥିଲେ ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।